ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ବିପୁଳ ପରିମାଣର ବିସ୍ଫୋରକ ଜବତ। ଅଣ୍ଡରାପାଲି ନିକଟ ଜଙ୍ଗଲରେ ମାଟି ତଳୁ ଜବତ କଲା ଓଡ଼ିଶା ପୋଲିସ ଏବଂ ବିଏସ୍ଏଫ୍। ସର୍ଚ୍ଚ ଅପରେସନ ବେଳେ ମିଳିଲା 14 ଗ୍ରେନେଡ୍, 2 ଲ୍ୟାଣ୍ଡମାଇନ୍ ଏବଂ ବିପୁଳ ଗୁଳିଗୋଳା। ପାଟଣାଗଡ଼ ସଅଁରାପଡ଼ାରେ ପରିବାରର 6 ଜଣଙ୍କୁ ହତ୍ୟା ମାମଲା। ଥାନାରେ ପହଞ୍ଚିଲେ ବାହାରେ ରହୁଥିବା ମୃତକଙ୍କ 5 ପୁଅ। ପୂର୍ବରୁ ପୋଲିସ ଅଟକ ରଖିଥିବା 2 ଅଭିଯୁକ୍ତଙ୍କୁ ଚିହ୍ନଟ ସହ ଏମାନେ ହିଁ ହତ୍ୟା କରିଥିବା ଆଣିଲେ ଅଭିଯୋଗ। ସମ୍ବଲପୁର ଜିଲ୍ଲାରେ ଆଜିଠୁ ଆରମ୍ଭ ହେଲା ଖରିଫ ଧାନ କିଣା। ଟୋକନ ମିଳିନଥିବାରୁ ଖୋଲାଖୋଲି ପ୍ରତିବାଦ କଲେ ଚାଷୀ। ପିନ୍ଧିଲେ କଳା ବ୍ୟାଚ୍। ଧାନ ଅମଳ କରିଥିବା ଚାଷୀଙ୍କୁ ଟୋକନ ମିଳିନଥିବା ଆଣିଲେ ଅଭିଯୋଗ। ଭିଜିଲାନ୍ସ ଜାଲରେ ଧର୍ମଶାଳା ସବ୍ ରେଜିଷ୍ଟ୍ରି ଅଫିସର କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୈତୃକ ଘର ସମେତ 7ଟି ସ୍ଥାନରେ ରେଡ୍। ଏପଟେ ଭୁବନେଶ୍ୱର ସବ୍ କଲେକ୍ଟର ଅଫିସର ବରିଷ୍ଠ କିରାଣୀଙ୍କ ଘରେ ବି ଭିଜିଲାନ୍ସ ଚଢ଼ାଉ। ଆସନ୍ତା 16ରେ ବିହାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ନୀତିଶ। ସପ୍ତମ ଥର ପାଇଁ ସେ ହେବେ ବିହାର ମୁଖ୍ୟମନ୍ତ୍ରୀ। ଗତକାଲି ଦିଲ୍ଲୀ ବିଜେପି ମୁଖ୍ୟାଳୟରୁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟରେ ଆଜି 14 ଆକ୍ରାନ୍ତଙ୍କର ଜୀବନ ନେଲା କରୋନା। ନୂଆ 986 ଆକ୍ରାନ୍ତ ଚିହ୍ନଟ। ଦେଶରେ ଦିନକରେ 47,905 ପଜିଟିଭ ଚିହ୍ନଟ, 550 ମୃତ। ସେପଟେ କୋଭିସିଲ୍ଡର ଫେଜ୍ 3 ଟ୍ରାଏଲ୍ ପାଇଁ ପଞ୍ଜୀକରଣ ସରିଥିବା ଘୋଷଣା କଲା ଆଇସିଏମ୍ଆର୍। ବାୟୁ ପରେ ଦିଲ୍ଲୀରେ ଭୟଙ୍କର ଜଳ ପ୍ରଦୂଷଣ। ଯମୁନା ନଦୀରେ ଭାସୁଛି ମେଞ୍ଚା ମେଞ୍ଚା ବିଷାକ୍ତ ଫେଣ। କଳକାରଖାନାର ପ୍ରଦୂଷିତ ପାଣି ମିଶି ବିଷ ପାଲଟିଛି ନଦୀ। ଏବଂ ବଢ଼ିଲା ନୌସେନାର ଶକ୍ତି। ମୁମ୍ବାଇ ନିକଟ ଆରବ ସାଗରରେ ଜଳାବତରଣ କଲା ବୁଡ଼ାଜାହାଜ ବଗିର। ଭିଡିଓ କନଫରେନ୍ସିଂରେ ଭାଗ ନେଲେ ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଶ୍ରୀପଦ ନାୟକ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।